ପୂଜା ଆଗରୁ ମୁଁ ତିନୋଟି ଶାଢ଼ୀ ଆଣିଥିଲି ବୋଲି କହିଥିଲି, ହେଲେ ବି ଗୋଟେ ବି ଶାଢ଼ୀ ମୁଁ ପୂଜାରେ ପିନ୍ଧିନି, କାହିଁକିନା ପୂଜା ବହୁତ କମ୍ ଦିନ ଥିଲା। ମୁଁ ଶାଢ଼ୀ ଆଣିଥିଲି, ସେଥିପାଇଁ ବ୍ଲାଉଜ୍ କଟେଇ ପାରିନଥିଲି, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧି ନାହିଁ। ଚାଲନ୍ତୁ, ଆଜି ସେଇ ତିନୋଟି ଯାକ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଉଠିକି ଗାଧେଇକି ମୁଁ ଏଠି ବସିଯାଇଛି ପଖାଳ ଖାଇବା ପାଇଁ। ପଖାଳ ସହିତ କଞ୍ଚା ଲଙ୍କା, କଞ୍ଚା ଟମାଟୋ, ପିଆଜ ଗୋଟେ ଦଳି ନେଇଛି ଆଉ ଆଚାରକୁ ନେଇକି ମୁଁ ଖାଇ ନେଉଛି। ତାପରେ ଏବେ ଦେଖିବା ଶାଢ଼ୀ। ପ୍ରଥମ ଶାଢ଼ୀ ମୋର ଏଇଟା। ସେକେଣ୍ଡ ଶାଢ଼ୀଟି ଗୋଟେ ହ୍ୱାଇଟ୍ ଆଉ ରେଡ଼୍ର ଶାଢ଼ୀ, ଯେଉଁଟାକି ମୋର ବହୁତ ଦିନର ଇଚ୍ଛା ଥିଲା ଏମିତିକା ଗୋଟେ ଶାଢ଼ୀ ଆଣିବା ପାଇଁ, ନେଇ ଆସିଛି। ଥାର୍ଡ଼ ଶାଢ଼ୀଟି ହେଉଛି ସ୍ୱାମୀଙ୍କ ପସନ୍ଦରେ। କଟନ୍ ଶାଢ଼ୀଟି ଦେଖିକି ସ୍ୱାମୀ କହିଲେ କି ଏଇଟା ଭଲ ଲାଗୁଛି, ନେଇ ଚାଲ, ସେଥିପାଇଁ ନେଇ ଆସିଥିଲି। ଚାଲନ୍ତୁ, ଏବେ ଦ୍ୱିପହର ରୋଷେଇରେ ମୁଁ କ'ଣ କରୁଛି ଦେଖିବା। ଦ୍ୱିପହର ପାଇଁ ମୁଁ ଏଠି ପୋଟଳ ଆଳୁର ଭଜା ବନେଇଛି। ତାପରେ ନର୍ମାଲ ଗୋଟେ ମୁଗ ଡାଲିର ତରକାରୀ ବନେଇଛି। ତା ଭିତରେ ଆରମ୍ଭ ହେଇଯାଇଥିଲା ବାହାରେ ବର୍ଷା। ମୁଁ ଚାଲି ଯାଇଥିଲି ଛାତ ଉପରକୁ ଲୁଗା ଆଣିବା ପାଇଁ, ଓଦା ହେଇକି ଚାଲି ଆସିଲି। ଆଜି ଆଳୁ ଭର୍ତ୍ତା ପରେ ସାରୁ ଭର୍ତ୍ତା ମୁଁ ବନେଇଛି। ସାରୁକୁ ଧୋଇକି ଦେଇଦେଇଛି କରେଇରେ ସିଝେଇବା ପାଇଁ। ସିଝିଗଲା ପରେ ଚୋପା ଛଡ଼େଇକି ଲୁଣ ହଳଦୀ ଦେଇକି ଚକଟି ନେଇଛି। ତାପରେ କରେଇ ଗରମ ହେଇଗଲା ପରେ ସେଥିରେ ଦେଇଦେଇଛି ସୋରିଷ ତେଲ। କାଟି ରଖିଥିବା କଞ୍ଚା ଲଙ୍କା, ପିଆଜ, ଜିରାକୁ ଦେଇକି ଚକଟି ରଖିଥିବା ସାରୁକୁ ସେଥିରେ ଦେଇଦେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋର ସାରୁ ଭର୍ତ୍ତା। ଭଲ ଲାଗୁଥିଲା ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ, ବନେଇକି ଖାଇପାରିବେ।